ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟ କଥା ଯେ ଜଣେ ରେଭେନ୍ସା ୟୁନିଭର୍ସିଟିରେ ଯେଉଁଭଳି ଭାବରେ ଜଣେ ପ୍ରଫେସରଙ୍କୁ, ସେ ଚିଫ୍ ୱାର୍ଡେନ୍, ତାଙ୍କୁ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦିଆହେଇଛି, ଯେଉଁଭଳି ଭାବରେ ତାଙ୍କୁ ଗାଳିଗୁଲଜ କରାହେଇଛି ଜଣେ ବିଧାୟକଙ୍କ ଦ୍ୱାରା, କଟକ ସଦର ବିଧାୟକ, ତେଣୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ସେ ଜଣେ ପ୍ରଫେସର, ଜଣେ ଶିକ୍ଷକ, ତାଙ୍କୁ ଛାତ୍ରମାନଙ୍କ ସମ୍ମୁଖରେ ଯଦି ଏଇଭଳି ଜଣେ ବିଧାୟକ ତାଙ୍କୁ ଗାଳିଗୁଲଜ କରିବେ, ଅଶାଳୀନ ଭାଷା ପ୍ରୟୋଗ କରିବେ, ଏଇଟା କୌଣସି ଗଣତାନ୍ତ୍ରିକ ପଦକ୍ଷେପ? ଗୋଟେ ଶିକ୍ଷା କ୍ଷେତ୍ରରେ, ଗୋଟେ କ୍ୟାମ୍ପସ ଭିତରେ ଏଇଟା କି ପ୍ରକାର ବାର୍ତ୍ତା ଯାଉଛି? ତେଣୁ ଆଜି ଦେଖନ୍ତୁ, ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଲେଣି, ସେମାନେ ବିଭିନ୍ନ ଭାବରେ ଶିକ୍ଷା କ୍ଷେତ୍ରରେ ମାନେ ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଛନ୍ତି। ଗୋଟେ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକର, କଲେଜ ଗୁଡ଼ିକର, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକର ସ୍ୱାୟତ୍ତତା, ତାର ଯେଉଁ ଅଟୋନୋମି ରହିଛି, ଶିକ୍ଷାନୁଷ୍ଠାନ ଗୁଡ଼ିକର ଅଟୋନୋମିକୁ ଆଜି ସେମାନେ ଖର୍ବ କରୁଛନ୍ତି। ଜଣେ ବିଧାୟକ ରାତି ଅଧରେ ଯେଭଳି ଭାବରେ ଯାଇକି ଜଣେ ଗାଳିଗୁଲଜ କରିବା, ଏଇଟା କୌଣସି ସଭ୍ୟ ସମାଜରେ ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଆମେ ତାକୁ ଅତ୍ୟନ୍ତ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ସେ ନିଶ୍ଚିତ ଭାବରେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ୟା ବିରୁଦ୍ଧରେ ସମଗ୍ର ଦେଶର, ରାଜ୍ୟର ଛାତ୍ର ସମାଜ ତାଙ୍କୁ କେବେ କ୍ଷମା ଦେବ ନାହିଁ। ଆପଣମାନେ ଦେଖିଲେ ଦିଲ୍ଲୀର ଯନ୍ତର ମନ୍ତର ଠାରେ କିଭଳି ଭାବରେ ଛାତ୍ରମାନେ, ଯୁବକମାନେ, ଆଜି ଜେନଜି ଛାତ୍ର ଯୁବକ ବର୍ଗ କିଭଳି ଭାବରେ ଆନ୍ଦୋଳନରେ ମାତିଛନ୍ତି। ବିଜେପି ସରକାର ଦେଖୁଛନ୍ତି, ବିଭିନ୍ନ ଭାବରେ ପାଠ୍ୟପୁସ୍ତକଠୁ ଆରମ୍ଭ କରିକି ବିଭିନ୍ନ ଭାବରେ ପ୍ରଶ୍ନପତ୍ର ପ୍ରଘଟଠୁ ଆରମ୍ଭ କରି ବିଭିନ୍ନ ଭାବରେ ଆଜି ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ କରୁଛି। ଛାତ୍ର ସଂସଦ ନିର୍ବାଚନକୁ ସେମାନେ କରୁନାହାନ୍ତି। ଗତ ବର୍ଷ ସେମାନେ କହିଲେ ଛାତ୍ର ସଂସଦ ନିର୍ବାଚନ କରିବେ, କିନ୍ତୁ କଲେ ନାହିଁ। କିନ୍ତୁ ଅନ୍ୟ ଦିଗରେ ଏଇଭଳି ଭାବରେ ଅତ୍ୟନ୍ତ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ଇନଷ୍ଟିଟ୍ୟୁସନର ମାନେ ଅଟୋନୋମି ଉପରେ ହସ୍ତକ୍ଷେପ କରୁଛନ୍ତି। ବିଭିନ୍ନ ଭାବରେ ସେମାନେ ପ୍ରଫେସରମାନଙ୍କୁ ପ୍ରଭାବିତ କରିବା ପାଇଁ, ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଦେଖନ୍ତୁ, ବିଧାୟକ ତାଙ୍କ ଜିଦ୍ରେ ଅଟଳ ରହିପାରନ୍ତି। ତେଣୁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏଇ କଥାରେ ହସ୍ତକ୍ଷେପ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ସେ ବିଧାୟକଙ୍କୁ ଅବିଳମ୍ବେ କୁହନ୍ତୁ ଯେ ସେ କ୍ଷମା ପ୍ରାର୍ଥନା କରିବେ। ତାଙ୍କ ଜିଦ୍, ଶିକ୍ଷାନୁଷ୍ଠାନଟା କାହା ଜିଦ୍ ଆଗରେ ବଡ଼ ନୁହଁ। ଶିକ୍ଷାନୁଷ୍ଠାନର ସ୍ୱାୟତ୍ତତା, ଶିକ୍ଷାନୁଷ୍ଠାନ ହେଉଛି ସର୍ବୋପରି। ତେଣୁ ରେଭେନ୍ସା, ମୁଁ ଜଣେ ରେଭେନ୍ସାର ପୂର୍ବତନ ଛାତ୍ର ସଂସଦର ପ୍ରତିନିଧି ମଧ୍ୟ। ତେଣୁ ଆମେ ଜାଣୁ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁଟାକି ଗୋଟେ ସମଗ୍ର ରାଜ୍ୟର ଆମର ଗର୍ବ ଗୌରବ, ତାକୁ ଯେଭଳି ଭାବରେ ଏଇ ସରକାର ବାରମ୍ବାର ତାର ଆଭ୍ୟନ୍ତରୀଣରେ ହସ୍ତକ୍ଷେପ କରି ତାକୁ ଯେଭଳି ଭାବରେ ମାନେ ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ୟା ପୂର୍ବରୁ ମଧ୍ୟ ଆମେ ଦେଖିଲେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ଯେଭଳି ଭାବରେ ତାର ନାମକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ସମୟରେ ଚକ୍ରାନ୍ତ କରୁଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ରେଭେନ୍ସାର ଯେଉଁ ଡେଭଲପମେଣ୍ଟ ହେବା କଥା, ତା କ୍ଷେତ୍ରରେ ବିଜେପି ସରକାର କୌଣସି କାର୍ଯ୍ୟକାରୀ ପଦକ୍ଷେପ ନେଉନାହିଁ। ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନ ଶୈକ୍ଷିକ ବାତାବରଣରେ ଉନ୍ନତି ହେବା କଥା, ତା କ୍ଷେତ୍ରରେ ସେମାନେ କୌଣସି ଦେଉନାହାନ୍ତି। ଶିକ୍ଷା ବଜେଟ୍ ଯେଭଳି ଭାବରେ ବୃଦ୍ଧି କରିବା କଥା, ରେଭେନ୍ସା ପ୍ରତି ଯେଉଁ ଅନୁଦାନ ଯେଉଁଭଳି ଭାବରେ ବୃଦ୍ଧି କରିବା କଥା, ସେଗୁଡ଼ାରେ ସେମାନେ କରୁନାହାନ୍ତି। କିନ୍ତୁ ଏଇଭଳି ପ୍ରକାର ହସ୍ତକ୍ଷେପ କରି ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛନ୍ତି, କ୍ୟାମ୍ପସର ପରିବେଶକୁ ସେମାନେ ରାଜନୈତିକ ହସ୍ତକ୍ଷେପ ଫଳରେ ନଷ୍ଟ କରୁଛନ୍ତି। ତେଣୁ ଏଟା ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ସମଗ୍ର ରାଜ୍ୟର ଛାତ୍ର ସମାଜ, ଶିକ୍ଷାପ୍ରେମୀ ଜନସାଧାରଣ ରାଜରାସ୍ତାକୁ ଆସିବେ। ସମସ୍ତ ରେଭେନ୍ସାର ମଧ୍ୟ ପୂର୍ବତନ ଆଲୁମିନି, ଏପରିକି ରେଭେନ୍ସାର ପୂର୍ବତନ ଯେଉଁ ରହିଛନ୍ତି ବିଭିନ୍ନ ଛାତ୍ର ସଂସଦର ବିଭିନ୍ନ ସଭାପତିଠୁ ଆରମ୍ଭ କରି ସମ୍ପାଦକ, ଯେଉଁମାନେ କାର୍ଯ୍ୟକର୍ତ୍ତା, ଆମେମାନେ ସମସ୍ତେ ଏକଜୁଟ ହେବୁ ଏବଂ ତାଙ୍କୁ ଏଇ କ୍ଷମା ମାଗିବା ପାଇଁ ତାଙ୍କୁ ବାଧ୍ୟ କରିବୁ ଏବଂ ନହେଲେ ଆଗାମୀ ଦିନରେ ଯେଉଁ ଛାତ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।